ଜୟ ଶ୍ରୀରାମ। ଏଇଟା ସମ୍ବଲପୁର ବଜରଙ୍ଗ ଦଳର ମୁଇଁ ମଣ୍ଟୁ ସାହୁ, ମୋର୍ ଘର ଧନକଉଡ଼ା। ଆଉ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ, ଇ ଜାଗାର ନାଁ ହେ ରତ୍ନଧାମ। ଲୋକ କହେସନ୍ ଇଟାକେ ମାର୍ବଲ ହିଲ୍ ବୋଲିକିରି। ଆଉ ଯେନ୍ ମାନେ ଇନଫ୍ଲୁଏନ୍ସର ମାନେ ଉପରକେ ଯାଉଛନ୍, ସେନ ଆମର ଭାରତ ମାତା ଭାରତ ଝଣ୍ଡା ଲାଗିଛେ, ସେନ୍କେ ଯାଇକିରି ଫଟୋ କ୍ଲିକ୍ କରୁଛନ୍, ଭିଡ଼ିଓ ବନଉଛନ୍ ଆଉ କହୁଛନ୍ କି ଏଇଟା ମାର୍ବଲ ହିଲ୍ ବୋଲିକିରି। କିନ୍ତୁ ଏଇଟା ମାର୍ବଲ ହିଲ୍ ନୁହେଁ, ଏଇଟା ରତ୍ନଧାମ। ଇନକେ ଆସିକିରି ତାର ଇତିହାସଟା ଜାନୁ ଆଉ ତାର ହିଷ୍ଟ୍ରି ଜାନିକିରି ସବୁଆଡ଼େ ଇନଫ୍ଲୁଏନ୍ସ କରୁନ୍, ଗଲତ ଜିନିଷ ଇନଫ୍ଲୁଏନ୍ସ ନାଇଁ କରୁନ୍। ଆଉ ଇନୁ ଯେତ୍କି ମଦ ପାଏନ୍ ପିଉଛନ୍ ଆସିକିରି, ଏଇଟା ଗୋଟେ ଧାମ ହେ। ଧାମରେ ମଦ ପାଏନ୍ ପିଇବାରଟା କି ଜାଗାକେ ଅଇଁଠା ଜିନିଷ ଆନବାରଟା ଠିକ୍ ନୁହେଁ। ଯିଏ ବି ଜାଣା କରୁଛେ, ସେଟା ବାହାରେ ଯାହା କରୁଛେ ତାର ଇଚ୍ଛା। ବାକି ଇନକେ ଆସିକିରି ଏନ୍ତା ଜିନିଷ କିଛି ନା କରୁନ୍, ଗଲତ ଜିନିଷ ନା କରୁନ୍। ଆଉ ବଜରଙ୍ଗ ଦଳ ଜିନିଷ ଜାନବା ବେଲେ ଫେର୍ ଆପଣଙ୍କର ବିରୋଧ କରବା, ସେଟା ଫେର୍ ଠିକ୍ ନାଇଁ। ତ ଆପଣ ଜାଣା ବି କରବେ, ସେଟା ବାହାରେ କରବେ, ଧାମରେ ଆସିକିରି ଏସବୁ ଜିନିଷ ନାଇଁ କରବେ। ଆଉ ଆଜିର ପ୍ରେଜେଣ୍ଟର ଗଭର୍ଣ୍ଣମେଣ୍ଟକେ ଆମେ କହିବାର୍ ଲାଗି ଚାହୁଁଛୁ, ଧାମ ଲାଗି କିଛି କରୁନ୍, ହେଲା, ଡେଭଲପମେଣ୍ଟ କରୁନ୍। ଯେନ୍ତା ନରେନ୍ଦ୍ର ମୋଦି କହିଲେ ରାମ ଭଗବାନ ରାମ ମନ୍ଦିର ଲାଗି ସେ ଠିଆ ହେଲେ, ଏବେକା ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟକେ ଆମେ କହୁଛୁ, ଆମର ପଶ୍ଚିମ ଓଡ଼ିଶାର ଯେତ୍କି ଧାମ ଅଛନ୍ ସେ ତାର ଲାଗି ଠିଆ ହୁଅନ୍। ଜୟ ଶ୍ରୀରାମ।